ଏଇ ନଦୀଟା ଭାରି ଗଭୀର, ଏଠି ଯେ ମାନେ ପଡ଼ିଗଲା ସେ ଗଲା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଆପଣ କହିପାରିବେ କି ମୁଁ କେଉଁଠି ଆସିଛି ବୁଲିବାକୁ? ସୋ ମୁଁ ଆସିଛି ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ ଫ୍ରେଣ୍ଡସ୍। ଆଉ ଆଜିର ବ୍ଲଗିଂରେ ଆମେ ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଆଗକୁ ବଢ଼ିବା ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କେଉଁଠି ଅଛି କହିଲେ, ଗୁପ୍ତେଶ୍ୱର ମନ୍ଦିର ବୁଲିବାକୁ ଆସିଛି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ବାବାଙ୍କର କି ରୂପ, ମାନେ ଅଜୀବ ପ୍ରକାର ଲାଗୁଛି। ପୁରା ଗୁମ୍ଫା ଭିତରେ ଉପସ୍ଥିତ ଅଛନ୍ତି ମହାଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ବାବା ଗୁପ୍ତେଶ୍ୱରଙ୍କୁ ଆଉ ସମସ୍ତେ କୁହନ୍ତୁ ଜୟ ଗୁପ୍ତେଶ୍ୱର ବାବାଙ୍କର ଜୟ। ଫ୍ରେଣ୍ଡସ୍, ଆମ ପୂଜା ଏବେ ସରିଲା, ଏବେ ବର୍ତ୍ତମାନ ତଳକୁ ଯାଉଛୁ। ଆଉ ଆଜି ମୁଁ ବହୁତ ଖୁସି, ବହୁତ ଦିନ ପରେ ଆସିଛି ଗୁପ୍ତେଶ୍ୱର ବାବାକୁ ଦର୍ଶନ କରିବା ପାଇଁ। ଆଉ ମୋ ପାଖରେ ଗୋଟେ ସାଙ୍ଗ ଅଛି, ବଟ୍ ମୁଁ ତାକୁ ସେୟାର କରିବିନି। ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ସିଡ଼ି ଓହ୍ଲୁଛି। ଚଢ଼ିବାଟା ବହୁତ ହି କଷ୍ଟ, ଓହ୍ଲିବାଟା ବହୁତ ସହଜ। ଏବେ ବର୍ତ୍ତମାନ ମୁଁ ସିଡ଼ି ଓହ୍ଲୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖୁଛି। ଚାଲ ଫ୍ରେଣ୍ଡସ୍, ଏଇଟା ଆମର ଗୁପ୍ତେଶ୍ୱର ବାବାଙ୍କର ସିଡ଼ି, ଯାହାକି ଆମେ ଓହ୍ଲୁଛୁ। ବହୁତ ଲଙ୍ଗ ଅଛି, ଟିକେ ଟାଇମ୍ ଲାଗିବ ଓହ୍ଲିବା ପାଇଁ। ଆଉ ଚାଲନ୍ତୁ ଆଗକୁ ବଢ଼ିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ବି ମୁଁ ବର୍ତ୍ତମାନ ଖାଲି ଓହ୍ଲୁଛି ଆଉ ଗୋଡ଼ ଯାକ ବଥାଉଛି ମୋତେ। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆମର ଦର୍ଶନ ସରିଲା। ଆଉ ଏବେ ଆଉ ମାନେ ନଦୀ ଯେଉଁପଟେ ଅଛି ନା, ସେଇପଟେ ଟିକେ ଯିବି, ବୁଲିବି। ଆଉ ବହୁତ ହି ଖୁସି ଲାଗୁଛି ମୋତେ ଫ୍ରେଣ୍ଡସ୍ ଆଜି ଆସିକି। ରାତି ମୋ ଦେହ ଭଲ ନଥିଲା, ଫିର୍ ବି ମୁଁ ଆସିଲି। ଏବେ ବର୍ତ୍ତମାନ ମୁଁ ବହୁତ ବଢ଼ିଆ ଅଛି ଆଉ ବହୁତ ଖୁସି ଲାଗୁଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ଗୁପ୍ତେଶ୍ୱର ନଦୀ ଅଛି ନା, ସେ ନଦୀ ପାଖରେ ଆସିଛି ବୁଲିବାକୁ। ଆଉ ଆପଣମାନେ ଦେଖିପାରୁଥିବେ ଏ ନଦୀଟା ଭାରି ଗଭୀର, ଏଠି ଯେ ମାନେ ପଡ଼ିଗଲା ସେ ଗଲା, ବାବାଙ୍କ ଦର୍ଶନ ହିଁ ଗଲା ବୋଲି ଭାବ। ଆଉ ଏଠି ବହୁତ କେୟାରଫୁଲ୍ ରହିବାକୁ ପଡ଼େ ଫ୍ରେଣ୍ଡସ୍। ମାନେ ଏତେ ଦୂର ଆସିଛି ବୋଲେ ଟିକେ ଦେଖିବାଟା ଭଲ। ଏ ନଦୀ ମାନେ ବହୁତ ଦିନ ହେଲା ମୁଁ ଗୁପ୍ତେଶ୍ୱର ଆସିନଥିଲି, ଦୀର୍ଘ 12 ବର୍ଷ ହେଲାଣି ଗୁପ୍ତେଶ୍ୱର ଆସିନି, ବହୁତ ଦିନ ପରେ ଆସିଛି ଆଉ ବହୁତ ହି ଖୁସି ଲାଗୁଛି ଫ୍ରେଣ୍ଡସ୍। ବାପରେ, ବହୁତ ଡେଞ୍ଜର ଅଛି ସେପଟେ। ମୋ ଭିଡ଼ିଓ ସୁଟ୍ ଯିବନି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ନଦୀଟା କେତେ ମାନେ କେତେ ଭୟଙ୍କର ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଇଟା ଗୁପ୍ତେଶ୍ୱରର ନଦୀଟା, ମାନେ ବହୁତ ହି ଭୟଙ୍କର ଅଛି ଫ୍ରେଣ୍ଡସ୍। ଆଉ ସେଇପଟରୁ ଦେଖ ପାଣି ଯେଉଁ ଭଳିଆ ହେଉଛି। ଯିଏ ବି ଆସିବେ ଏଇ ନଦୀରେ ଟିକେ ଜାଗ୍ରତ ହେଇକିନା ଗାଧେଇବେ କି ହାତ ଗୋଡ଼ ଧୋଇବେ କି ଯାହା ବି କରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଫାଇନାଲି ମୋର ଠାକୁର ଦର୍ଶନ ସରିଲା। ଏବେ ମୁଁ ଘରକୁ ଯିବା ପାଇଁ ରେଡ଼ି ଅଛି ଫ୍ରେଣ୍ଡସ୍। ଆଉ ମୋତେ ଗୁପ୍ତେଶ୍ୱର ମନ୍ଦିର ଆସିକି ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ଆପଣମାନେ ମଧ୍ୟ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସମସ୍ତେ କୁହନ୍ତୁ ହର ହର ମହାଦେବ। ଫ୍ରେଣ୍ଡସ୍, ମୁଁ ଗୁପ୍ତେଶ୍ୱର ବୁଲିକି ଆସି ସାରିଲିଣି ଆଉ ଆଜିର ବ୍ଲଗିଂ ବାସ୍ ଏଇଠି ଖତମ କରୁଛି। ଆଉ ମୋତେ ଏବେ ବହୁତ କାମ ଅଛି, ଦୋକାନ ଯିବି, ଦୋକାନର ସାମାନ ଯାକ ଆଣିବା ପାଇଁ ଲିଷ୍ଟ କରିବି, ତାପରେ ବଜାର ଆସିବି, ବଜାର ସାମାନ ନେଇକି ଯିବି। ସୋ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ବାଏ।